ମୁଁ ଏବେ ଯେମିତି ଦେଖୁଛନ୍ତି ପୁରା ରେଡ଼ି ହେଇଯାଇଛି। ଆଉ ଏବେ ଆମେ ବାହାରିଛୁ ସମସ୍ତେ ଯିବା ପାଇଁ ଭାଇର ଦିଅଁ ମଙ୍ଗୁଳି ପୂଜା ପାଇଁ। ତ ଚାଲନ୍ତୁ, ସମସ୍ତଙ୍କୁ ମୁଁ ଦେଖେଇ ନେଉଛି ସମସ୍ତେ କେମିତି ରେଡ଼ି ହେଇଛନ୍ତି। ଆଉ ଆମ ସହିତ ଆପଣମାନେ ସମସ୍ତେ ମାଆଙ୍କ ମାନେ ଠାକୁରାଣୀଙ୍କ ପାଖକୁ ଯିବେ ଆଉ ଦିଅଁ ମଙ୍ଗୁଳି ପୂଜା ବି କରିବେ। ସୋ ୟା, ବାବାରେ, ଆଇ ତୁ କଣ ପାଇଁ ରେଡ଼ି ଦିଅଁ ମଙ୍ଗୁଳି?
ଆଜି ନାତିର ପରା ଦିଅଁ ମଙ୍ଗୁଳି ଯାଉଛି।
କେତେ ସୁନ୍ଦର ଦେଖାଯାଉଛି ଆଈ ପୁରା। ଆଉ ଆଈ ତା ନାତି ଆଉ ତା ନାତୁଣୀ ବୋହୂ ପାଖରେ ଅଛି। ଆଈର ଟୋଟାଲ ଲୁକ୍ ଗ୍ରୀନ୍ ଗ୍ରୀନ୍, ସୁନ୍ଦର ସୁନ୍ଦର।
ତ ଗାଇସ୍, ଦିଅଁ ମଙ୍ଗୁଳି ପାଇଁ ଏଠି ବାଜାବାଲା ମାନେ ଆସିଯାଇଛନ୍ତି। ତ ପ୍ରଥମେ ତାଙ୍କ ବାଜାକୁ ବନ୍ଦା ହେଉଛି। ତ ଏଠି ବନ୍ଦା ହେଇଗଲା। ତାପରେ ବନ୍ଦାଣ ପରେ ଗୋଟେ ଯେଉଁ ଛଞ୍ଚା ଟେକାଯାଏ ନା ସଞ୍ଚା ଟେକାଯାଏ, ସେଇଟା ଏବେ କରାଯାଉଛି। ତ ତାପରେ ସେଇ ମାନେ ତାଙ୍କର ପୂଜା ସରିଲା ପରେ ତାପରେ ସେମାନେ ବାଜା ବଜେଇବା ଷ୍ଟାର୍ଟ କରନ୍ତି। ଆଉ ବାଜା ବଜେଇବା ଷ୍ଟାର୍ଟ ହେଲା ପରେ ହିଁ ଆମେ ସବୁ ବାହାରି ଯିବୁ। ତ ଏଇଠି ତାଙ୍କର ବାଜା ବଜେଇବା ଷ୍ଟାର୍ଟ ହେଲା। ତ ଏବେ ଆମେ ସବୁ ବାହାରିଲୁ ଦିଅଁ ମଙ୍ଗୁଳି ପାଇଁ। ତ ଦିଅଁ ମଙ୍ଗୁଳିରେ ବୋହୂର ଯେତେ ଅଳଙ୍କାର, ଶାଢ଼ୀ ପତ୍ର ତାଙ୍କ ପାଇଁ ନିଆଯାଏ, ସେସବୁ ମାଆଙ୍କ ପାଖକୁ ଯାଏ ପୂଜା ହେବା ପାଇଁ। ଆଉ ଭାଇ ଯେଉଁ ବାହାଘର ଦିନ ବାଡ଼ୁଅ ପାଣିରେ ଗାଧେଇବ, ସେ ପାଣି ସମସ୍ତଙ୍କ ଘରୁ କଲେକ୍ଟ କରିକି ଅଣାଯାଏ। ତ ଏଇଠି ଆମେ ସମସ୍ତେ ଯାଉଛୁ ସେ ସବୁ ରିଚୁଆଲ୍ସକୁ କମ୍ପ୍ଲିଟ୍ କରିବା ପାଇଁ। ତ ଆମେ ଦିଅଁ ମଙ୍ଗୁଳିରେ ବହୁତ ଲୋକ ଯାଇଥିଲୁ, ମାନେ ଆମର ସବୁ ରିଲେଟିଭ୍ସ, ମାନେ ମାଇଁମାନେ, ଖୁଡ଼ି, ମୋ ମମି, ଆଈ, ମାମୁଁ, ଆହୁରି ଆମର ପଡ଼ୋଶୀ ଯେତେ ସବୁ ଥିଲେ ସେଠି। ତ ବହୁତ ଲୋକ ଦିଅଁ ମଙ୍ଗୁଳିରେ ଆମେ ଯାଇଥିଲୁ। ତ ମାନେ ଚାଲି ଚାଲି ମାଆଙ୍କ ପାଖକୁ ଯିବ, ତ ସେଥିପାଇଁ ସେଇଟା ବହୁତ ମଜା ଲାଗିଲା। ସମସ୍ତେ ମିଶିକି ହସି ଖେଳିକି ଏକାଠି ଆମେ ଯାଉଥିଲୁ। ତ ଦେଖନ୍ତୁ ଆମେ ଯାଉଛୁ ଆଉ କେମିତି କ'ଣ ଆଗକୁ କରୁଛୁ। ତ ଏଇଠି ଆମେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆଉ ଇଏ ହେଲେ ମୋ ଜେଜେମା, ଯିଏ କଳସ ଧରିକି ଯେଉଁ ବୋହୂ ବନିକି ଆସନ୍ତି, ସିଏ ସେମିତି ହେଇକି ଆସିଛନ୍ତି। ଆଉ ଏଇଠି ମୋ ମାଇଁ ମାନେ ମୋ ମାଉସୀ। ତ ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ଆମେ ସମସ୍ତେ ଏବେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ତ ସାଙ୍ଗମାନେ, ଏଇଠି ଆପଣମାନେ ମାଆଙ୍କର ଦର୍ଶନ କରିନିଅନ୍ତୁ ଆଉ ଆପଣଙ୍କର ସବୁ ମନର କଥା ଭଗବାନଙ୍କୁ କୁହନ୍ତୁ। ଆଉ ହଁ, ଭାଇର ଖୁସହାଲ ଜିନ୍ଦଗି ପାଇଁ ଏ ଭଗବାନଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ତାପରେ ସେଠି ନନା ଆସିକି ସବୁତକ ପୂଜାର ରିଚୁଆଲ୍ସ କଲେ। ମାଆଙ୍କ ପାଖେ ସବୁ ଜିନିଷ ଲଗେଇକି ବନ୍ଦେଇକି ଭୋଗରାଗ କରିଲେ। ଆଉ ଏଇଠି ଆମ ସହିତ ଯାଇଥିବା ସବୁ ଲୋକ ବସିକି ଭକ୍ତିର ସହିତ ମାଆଙ୍କୁ ପ୍ରାର୍ଥନା କରୁଛନ୍ତି। ଆପଣମାନେ ବି ମାଆଙ୍କୁ ପ୍ରାର୍ଥନା କରନ୍ତୁ ଆଉ ମାଆଙ୍କୁ ମୁଣ୍ଡିଆ ମାରି ନିଅନ୍ତୁ।
ତ ଗାଇସ୍, ଆମେ ଏବେ ଯାଉଛୁ ମୁଁ ଆଉ ମୋ ମାଉସୀ। ମାଉସୀ ହାତରେ କ'ଣ ଅଛି ଦେଖନ୍ତୁ, ଚିତା। ତ ଚିତା ଧରିକି ଯାଉଛୁ, କାରଣ ଏବେ ସମସ୍ତଙ୍କ ଘରୁ ଆମେ ପାଣି ନେବୁ, 7 ଜଣଙ୍କ ଘରୁ। ଆଉ ସେ ପାଣି କାଲି ଭାଇ ଗାଧେଇବ, ଆଉ ଯାହା ଯାହା ଘରୁ ପାଣି ନେବୁ, ମାଉସୀ ସେଇଟା ଏଇ ଚିତା ସେଇଠି ପକେଇବ ତାଙ୍କ ଘର କାନ୍ଥରେ। ତ ଜଣାପଡ଼ିବ ଯେ ୟାଙ୍କ ଘରୁ ପାଣି ନିଆଯାଇଛି, ମାନେ ଏଇଟା ଗୋଟେ ଶୁଭର ନିଶାନି। ଆଉ ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ଆମର ପରମ୍ପରା ଅଛି।
ମୋ ଭଣଜାଙ୍କର ଆଜି ମଙ୍ଗନ, ଆମେ ଯାଇଥିଲୁ ଦିଅଁ ମଙ୍ଗୁଳି ଆଉ ଏଇନେ ଫେରୁଛୁ।
ହଉ ଚାଲ। ଆଈ, ମାମୁଁ, ଏସକେ, ମମି, ମାଉସୀ। ଆଈ ଏ ଦୀପ ଧରିକି ଆସିଛି। ଆଈର ଗୋଟେ ଜିଦି, ଦୀପ ଜଳି ଜଳି ହିଁ ଯିବ। ଦେଖିବା ଦୀପ ଶେଷ ଯାଏଁ ଜଳୁଛି ନା ନାହିଁ। ଆଉ ଏଇଠି ମାମୁଁ ୱେଟ୍ କରିଛନ୍ତି, ଯେହେତୁ ଆଈକୁ କଷ୍ଟ ଲାଗେ ଚାଲିବା ପାଇଁ, ଯେହେତୁ ଏଜ୍ ଟିକେ ହେଇଗଲାଣି, ତଥାପି ଆଈର ଏତେ ଜୋସ୍ ତା ନାତି ବାହାଘରରେ ସେ ଦୀପ ଧରିକି କେତେ କନସର୍ନ ହେଇକି ଚାଲି ଚାଲି ଯାଉଛି। ୟା।
ତ ଫ୍ରେଣ୍ଡସ୍, ମାଆଙ୍କ ପାଖେ ମନ୍ଦିରରେ ଯେଉଁ ଦୀପଟା ବନ୍ଧା ହେଇଥାଏ, ସେଇ ଦୀପଟା ପୁରା ଘର ପର୍ଯ୍ୟନ୍ତ ଅଣାଯାଏ। ତ ସେଦିନ ଯେହେତୁ ବହୁତ ଜୋରେ ପବନ ହେଉଥିଲା, ତଥାପି ବି ମୋ ଆଈର ଗୋଟେ ଜିଦି ଥିଲା ଯେ ମୁଁ ସେ ଦୀପ ଧରିକି ଘର ପର୍ଯ୍ୟନ୍ତ ଯିବି।
ଏବେ ଦୀପ ଆଈ ହାତରୁ ମାଉସୀ ହାତକୁ ଟ୍ରାନ୍ସଫର ହେଇଯାଇଛି। ତ ଦେଖିବା ମାଉସୀ ଘର ଯାଏଁ ତାକୁ ସୁଚାରୁ ରୂପେ ନେଇପାରୁଛି କି ନାହିଁ? ତତେ କ'ଣ ଲାଗୁଛି?
ମୁଁ ନିଶ୍ଚୟ ନେଇଯିବି।
Okay, all the best.
ତ ଗାଏସ୍, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଲା ଗ୍ଲାମ୍ ପ୍ରୀତିଙ୍କର ଟୋଟାଲ ଆଉଟଲୁକ୍ ଫର୍ ଦିଅ ମଙ୍ଗୁଳି।
How is it?
ମୋତେ ଶାଢ଼ୀଟା ବହୁତ ସୁନ୍ଦର ଲାଗୁଛି ଆଉ ଓଭରଅଲ୍ ମେକଅପ୍ ବହୁତ ବଢ଼ିଆ। ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଗ୍ଲାମ୍ ପ୍ରୀତିଙ୍କ ଲୁକ୍ କେମିତି ଲାଗିଲା।
Yeah. ସୁନ୍ଦରୀ ମାଇଙ୍କର ମେହେନ୍ଦି ଦେଖନ୍ତୁ, କେତେ ରେଡ୍ ରେଡ୍ ପଡ଼ିଛି। ତାମାନେ ଏଥିରୁ ମାମୁଙ୍କ ଭଲ ପାଇବାଟା ପୁରା ଫୁଟିକି ବାହାରୁଛି। ମାଇଙ୍କର ଟୋଟାଲ ଲୁକ୍ ଦେଖି ଦିଅନ୍ତୁ।
ତ ଏଇଠି ଆମେ ସମସ୍ତେ ଘରକୁ ଫେରୁଛୁ ଆଉ ଫେରିବା ବାଟରେ 7 ଜଣ ଘର, ମାନେ 7 ଜଣ ପଡ଼ୋଶୀଙ୍କ ଘରୁ ଆମେ ଏମିତି ପାଣି ନେଉଛୁ। ଦେଖିପାରୁଥିବେ, ସେ 7 ଥର କରିକି ସେ କଳସୀରେ ଢାଳିବେ। ତାପରେ ଢାଳି ସାରିଲା ପରେ ତାଙ୍କ ଘରର ମୁହଁରେ ଏଇଠି ଚିତା ପକା ହେଉଛି। ତ ଏମିତି ହେଇକି ଆମର ଦିଅଁ ମଙ୍ଗୁଳି ସରିଗଲା।
ମୋ ମାଉସୀ ଆଉ ମମି ଦୀପକୁ ଧରିକି ହାତକୁ ତତେଇକି ଭଗବାନଙ୍କ ପାଖକୁ ଆଣିଲେ ଭାରି। ତ ଭାଇ ପାଇଁ ଏତେ ଡେଡିକେସନ ସେମାନେ ଦି ଜଣ ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ଫ୍ରେଣ୍ଡସ୍, ଘରକୁ ଆସିଲା ପରେ ଏଇଠି ପ୍ରଥମେ ତଳେ ଚିତା ପକା ହେଇଛି। ଚିତା ଉପରେ ଅରୁଆ ଚାଉଳ ବସେଇକି ତା ଉପରେ କଳସ ବସେଇ ଦିଆହେଉଛି। କଳସ ଉପରେ ନଡ଼ିଆ ଥୋଇକି ଫୁଲ ଦେଇକି ଚନ୍ଦନ ଲଗେଇ ଦେବେ। ଏବେ ଆମର ମଙ୍ଗନ ହାଣ୍ଡି ବସିବ। ତ ଏଇଠି ମୋ ଜେଜେମା ମଙ୍ଗନ ହାଣ୍ଡିକୁ ଧରିକି ତାକୁ ଅରୁଆ ଚାଉଳ ଉପରେ ରଖିଲେ। ତାପରେ ଆମେ ଯେଉଁ ମୁଗ ଜାଇ ରଗଡ଼ା ଦିନ ଯେଉଁ ଧାନ କୁଟିକି ସେଥିରୁ ଚାଉଳ ବାହାର କରିଥିଲୁ, ସେଇ ଚାଉଳକୁ ଏବେ 7 ଜଣ ଯାକ 7 ମୁଠା କରିକି, ମାନେ 7 ଥର ଲେଖାଏଁ 7 ଜଣ ଯାକ ଜଣ ଜଣ କରିକି ଦେବେ। ଆଉ ଏଇଠି ପ୍ରଥମେ ହାଣ୍ଡିରେ ସେ ଯେମିତି ସିନ୍ଦୁର ଆଉ ଚନ୍ଦନ ଦେବା କଥା ଦେଇ ଦେଉଛନ୍ତି। ଏଇଠି ମାଇଁ ପ୍ରଥମେ 7 ଥର କାଉଣ୍ଟ କରିକି ହାଣ୍ଡିରେ ଚାଉଳ ଦେଲେ, ତାପରେ ସାନ ମାଇଁ। ତ ଏମିତି ଆମେ ସମସ୍ତେ ଥର ଥର କରିକି ଚାଉଳ ପ୍ରଥମେ ଦେଇଦେଲୁ। ତାପରେ ପୁଣି ୟା ପରେ ଯେଉଁ ମୁଗ ଜାଇ ରଗଡ଼ା ଦିନ ବିରି ଥିଲା, ସେଟା ବି ତା ଉପରେ ଦିଆଯିବ। ତ ସେଟା ବି ଆମେ 7 ଥର କାଉଣ୍ଟ କରିକି ଦେଲୁ। ତାପରେ ଆମେ ଯେଉଁ ବଡ଼ି ପାରିଥିଲେ ସେଦିନ ମୁଗ ଜାଇ ରଗଡ଼ା ଦିନ, ସେଟା ବି ଶୁଖି ଯାଇଥିଲା। ତ ସେଟାକୁ ବି ଛଡ଼ା ହେଇକି 7ଟା ବଡ଼ି କାଉଣ୍ଟ କରିକି ତା ଭିତରେ ଦିଆଯିବ। ତ ଦେଖନ୍ତୁ ଆଗକୁ ସେସବୁ କେମିତି କରିକି ଦିଆହେଉଛି ଆଉ କେମିତି ମଙ୍ଗନ ହାଣ୍ଡି ବସୁଛି। ତ ଫ୍ରେଣ୍ଡସ୍, ଏ ରିଚୁଆଲ୍ ବିଷୟରେ ମୁଁ ମାଇଁଙ୍କଠୁ ପଚାରି ବୁଝୁଥିଲି ଆଉ ସେତେବେଳେ ଏତେ ଲାଉଡ଼୍ ଭଏସ୍ ଶୁଭୁଥିଲା ଅନ୍ୟମାନଙ୍କର ଯେ ମାଇଁଙ୍କ କଥା କିଛି ଶୁଭୁନଥିଲା। ତ ମାଇଁ ଯାହା କହିଲେ ମୁଁ ଏଠି ଆପଣଙ୍କୁ କହିଦେଉଛି। ମାଇଁ ସେଠି କହିଲେ ଯେ ଏଇ ଯେଉଁ ହାଣ୍ଡି ଭିତରେ ଯେଉଁ ଚାଉଳ, ପିଠା ଆଉ ବଡ଼ି ରହିଲା, ସେସବୁ ବଡ଼ିକୁ କ୍ଷୀରି ବନା ହେବ, ମାନେ ଅଷ୍ଟମଙ୍ଗଳା ଦିନ କ୍ଷୀରି ବନା ହେବ ଆଉ ସେ କ୍ଷୀରିକୁ ସମସ୍ତଙ୍କ ସହିତ ବଣ୍ଟା ହେବ, ମାନେ ସବୁ ସାହି ଲୋକଙ୍କ ସହିତ ବଣ୍ଟା ହେବ। ତ ଫ୍ରେଣ୍ଡସ୍, ଏଇଠି କମ୍ପ୍ଲିଟ୍ ହେଉଛି ଆମର ଦିଅଁ ମଙ୍ଗୁଳି ବ୍ଲଗ୍। ଆଉ ଆପଣମାନେ ଏସବୁ ଫଟୋଜ୍ ଦେଖନ୍ତୁ ଆଉ ସେସବୁ ମେମୋରିକୁ ଏନ୍ଜୟ କରନ୍ତୁ। ଆଉ ହଁ, ୟା ପରେ ଆସୁଛି ଆପଣ ସମସ୍ତଙ୍କର ମୋଷ୍ଟ ମାନେ ୱାଣ୍ଟେଡ଼ ଆଉ ଯେମିତି କହନ୍ତି ମୋଷ୍ଟ ଆୱେଟେଡ଼ ସଙ୍ଗୀତ ବ୍ଲଗ୍। ତ ସଙ୍ଗୀତ ବ୍ଲଗ୍ ଦେଖିବା ପାଇଁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ସମସ୍ତେ ବହୁତ ସାରା ଭିଡ଼ିଓସ୍କୁ ଭଲ ପାଇବା ଦେଉଛନ୍ତି, ବହୁତ ସାରା ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଆଉ ଧମାକେଦାର ବ୍ଲଗ୍ସ ଆସୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। Till then, safe, stay happy and keep smiling. Jay Jagannath.